ମୁଁ ପିଣ୍ଟୁ ପ୍ରଧାନ, ଗଣ୍ଡାଧର ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ। ସର୍ବପ୍ରଥମେ ମୋର ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ପିଲାଟି ଦିନରୁ ମୋର ଆଶା ଥିଲା ଯେ ମୁଁ ଲୋକମାନଙ୍କର ସେବା କରିବି। ବର୍ତ୍ତମାନ ସେ ସୁଯୋଗ ଆସିଥିବାରୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ନିବେଦନ କରୁଛି, ବର୍ତ୍ତମାନ ମୋତେ ଆଶୀର୍ବାଦ କଲେ ମୁଁ ଆଗାମୀ ସମୟରେ ପଞ୍ଚାୟତର ଉନ୍ନତି ପାଇଁ ସର୍ବକ୍ଷେତ୍ରରେ କାମ କରିବି।
ମୁଁ ବିଜୟ କୁମାର ନାୟକ, ଗଣ୍ଡାଧର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଗଣ୍ଡାଧର ଗ୍ରାମ ପଞ୍ଚାୟତର 42 ସାଲ ଠାରୁ ପ୍ରାୟ ଆଜି ଯାଏଁ ଜିଲ୍ଲା ପରିଷଦ ସରପଞ୍ଚ, ବର୍ତ୍ତମାନ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଅଛି। ଲୋକଙ୍କର ଆଶୀର୍ବାଦରେ ମୁଁ ଦୁଇ ଦୁଇ ଥର ସରପଞ୍ଚ ହେଇଅଛି ଓ ଜିଲ୍ଲା ପରିଷଦ ହେଇଅଛି। ଏହି ପଞ୍ଚାୟତର ଉନ୍ନତିମୂଳକ କାମ ଅଗ୍ରଗତିରେ ଚାଲିଛି। ଲୋକଙ୍କୁ ମୁଁ ଏଇ ଆଶୀର୍ବାଦ ଚାହୁଁଛି। ମୋତେ ଲୋକ ଏଇଥର ବହୁ ସଂଖ୍ୟାରେ ଆଶୀର୍ବାଦ କଲେ ମୁଁ ଆଗକୁ ଆଗକୁ ଉନ୍ନତିମୂଳକ କାମ କରିବି। ବର୍ତ୍ତମାନ ଏହି ପଞ୍ଚାୟତର ଅଗ୍ରଗତିରେ ସବୁ କାମ, ପାଣି, ଲାଟ୍ରିନ୍, ଭଲ ମନ୍ଦ ସବୁ, ରୋଡ଼ ଘାଟ ସବୁ ମୋ ପିରିୟଡ଼ରେ ହେଇଛି। ଆଗକୁ ମଧ୍ୟ ଲୋକ ଚାହିଁଲେ ମୁଁ ଆଗକୁ ଅଗ୍ରଗତିରେ କରିନେବି କାମ। ସମସ୍ତଙ୍କୁ ମୁଁ ଆଶୀର୍ବାଦ ମାଗୁଛି।